ଭ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତାକାଲି ବିଜେଡି ପାଳିବ 20 ବର୍ଷ ପୂର୍ତ୍ତି ଉତ୍ସବ। ଏହାରି ଭିତରେ ଦଳ ଅନେକ ଉତ୍ଥାନ ପତନ ଦେଖିଛି, ଅନେକ ସଫଳତା ଓ ବିଫଳତାର ସ୍ୱାଦ ମଧ୍ୟ ଚାଖିଛି। ନିକଟରେ ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ବ୍ୟାଙ୍କରେ କିଛି ମାତ୍ରାରେ ଭୋଟ ହ୍ରାସ ପାଇଛି। ବିଜେପି ଦଳକୁ ଟକ୍କର ଦେବା ଭଳି ସ୍ଥିତିକୁ ଆସିଯାଇଛି। ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହେବା ପରେ ଦଳର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ଏହାରି ଭିତରେ ବିଜେଡି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ଦିବସ ପାଳନ କରିବା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ ଲୋକାଭିମୁଖୀ ଯୋଜନା ହେଉ କି 2019 ସାଧାରଣ ନିର୍ବାଚନକୁ ପାଇଁ ଏଜେଣ୍ଡା ନିର୍ଦ୍ଧାରଣ କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ପ୍ରସଙ୍ଗରେ ଆଜିର ବିତର୍କ ବିଜେଡି ଆଟ୍ 20। ଆସନ୍ତାକାଲି ବିଜୁ ଜନତା ଦଳକୁ ପୁରୁଛି 20 ବର୍ଷ। 20 ବର୍ଷ ପୂର୍ତ୍ତିକୁ ଜୋରଦାର ଢଙ୍ଗରେ ପାଳନ କରିବାକୁ ଯାଉଛି ଦଳ। 20 ବର୍ଷ ଧରି ବିଭିନ୍ନ ଉତ୍ଥାନ ପତନ ଦେଇ ଦଳ ଗତି କରୁଥିବା ବେଳେ ଆଗାମୀ ଦିନରେ ଆସୁଥିବା ପ୍ରମୁଖ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବ ତାକୁ ନେଇ ପ୍ରସ୍ତୁତ ହେଉଛି ଦଳ।
1997 ଡିସେମ୍ବର 26 ଆଉ ଏକ ଆଞ୍ଚଳିକ ଦଳର ଅଭ୍ୟୁଦୟ ହୁଏ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସହ ଜନତା ଦଳର ମେଣ୍ଟ ନେଇ ଉପୁଜିଥିବା ବିବାଦରୁ ବିଜୁ ଜନତା ଦଳର ଜନ୍ମ। ତା ପରଠାରୁ ବିଜେଡି ଆଉ ପଛକୁ ଫେରି ଚାହିଁନି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସ୍ୱଚ୍ଛତା ଲଗାତାର ଚତୁର୍ଥ ଥର ପାଇଁ ବିଜେଡିକୁ ଶାସନ ଗାଦିରେ ବସାଇଛି।
ଦୀର୍ଘ 2 ଦଶନ୍ଧିର ଏ ଯାତ୍ରା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆବର୍ତ୍ତମାନରେ ବିଜୁ ଜନତା ଦଳ ଗଠନ ହେଲା। ନେତୃତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ କାମ କରିଛୁ।
1998 ସାଧାରଣ ନିର୍ବାଚନରେ ବିଜେଡି 9ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। ଆଉ ନବୀନ ପଟ୍ଟନାୟକଙ୍କୁ ଖଣି ବିଭାଗର ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ରରେ। ତେବେ 1999 ସାଧାରଣ ନିର୍ବାଚନରେ ବିଜେଡି ଖାତାକୁ ଆସିଥିଲା 10ଟି ଲୋକସଭା ଆସନ। 2000 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟକୁ ମିଳିଥିଲା ସବୁଠାରୁ ବଡ଼ ସଫଳତା। ଆଉ କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। 2004ରେ ମଧ୍ୟ ବିଜେପି ସହ ମେଣ୍ଟ କରି ଶାସନ କଳ ସମ୍ଭାଳିଥିଲା ବିଜେଡି। ତେବେ 2009 ବେଳକୁ ବିଜେପି ବିଜେଡି ମେଣ୍ଟରେ ଭଟ୍ଟା ପଡ଼ିଲା। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ତା ପରବର୍ତ୍ତୀ ଦଙ୍ଗାରେ ବଜରଙ୍ଗ ଦଳର ସକ୍ରିୟ ଭୂମିକା ଥିବା ଅଭିଯୋଗ କରି ବିଜେପି ସହ ମେଣ୍ଟ ଭାଙ୍ଗିଥିଲା ବିଜେଡି। 2009 ବିଧାନସଭା ନିର୍ବାଚନକୁ ଏକୁଟିଆ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ନବୀନଙ୍କ ଏହି ନିଷ୍ପତ୍ତି ବିଜେଡିକୁ ଆହୁରି ସଫଳତା ଦେଇଥିଲା। ବିଧାନସଭାର 147 ଆସନରୁ ବିଜେଡିକୁ ମିଳିଥିଲା 108, ଆଉ ଲୋକସଭାରେ 14 ଆସନ ଯାଇଥିଲା ବିଜେଡି ଖାତାକୁ। 2014 ନିର୍ବାଚନରେ ବିଧାନସଭାର 117 ଆସନ ହାତେଇବାକୁ ସମର୍ଥ ହୋଇଥିଲା ବେଳେ 21 ଲୋକସଭା ଆସନରୁ 20ଟି ଆସନରେ ବିଜୟୀ ହୋଇଥିଲା ବିଜେଡି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠା ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏବଂ ଯେଉଁ ଅନ୍ୟାନ୍ୟ ପ୍ରଗତିଶୀଳ ରାଜ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସମକକ୍ଷ କରିବା ପାଇଁ, ସେଇ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ଗ୍ରହଣ କରିଛି ଏବଂ ସେଇ ଚ୍ୟାଲେଞ୍ଜକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଜାରି ଅଛି।
ନବୀନଙ୍କ ସ୍ୱଚ୍ଛତା ବିଜୁ ଜନତା ଦଳର ୟୁଏସ୍ପି ହୋଇଥିବା ବେଳେ କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ଏହା ଦଳକୁ କ୍ଷମତାସୀନ କରିଛି। ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିବା ନବୀନ ଗତ 17 ବର୍ଷ ମଧ୍ୟରେ 44 ଜଣ ମନ୍ତ୍ରୀଙ୍କୁ ବହିଷ୍କାର କରିଛନ୍ତି, ଯାହାକି ନବୀନଙ୍କୁ ସାଧାରଣରେ ଆହୁରି ଲୋକପ୍ରିୟ କରିବାରେ ପ୍ରମୁଖ କାରଣ। ତେବେ ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତିକୁ ନେଇ ବିଜେଡି ସରକାର ବେଶ୍ ଚର୍ଚ୍ଚାରେ ରହିଛି, ଯାହାକୁ ନେଇ ଏବେ ସବୁବେଳେ ବିରୋଧୀଙ୍କ ଟାର୍ଗେଟରେ ରହିଛି ଦଳ।
ଯେ ସାମାଜିକ ନ୍ୟାୟ, ଓଡ଼ିଶା ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗର ଲୋକ ସଂଖ୍ୟା ହେଉଛି 90 ଭାଗ। 90 ଭାଗ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ମୁଖ୍ୟମନ୍ତ୍ରୀ ସବୁ ବର୍ଗ ପାଇଁ ଚିନ୍ତା କରିବା ଉଚିତ।
ଯେତେ ସଂଗଠନ ଯେତେ ହୋ ହଲ୍ଲା କଲେ ବି ଓଡ଼ିଶାର ଲୋକେ ମନ ବଲେଇ ସାରିଲେଣି ଯେ ଓଡ଼ିଶାର ଗୋଟେ ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକ ଏବଂ ବିକଳ୍ପ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। 2019ରେ ଯେତେ ଯାହା ଯେତେ ଆଡଭର୍ଟାଇଜମେଣ୍ଟ କଲେ ବି, ଯେତେ ପ୍ରଚାର ପ୍ରସାର, ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକର ସରକାରକୁ ପ୍ରତ୍ୟାଖ୍ୟାନ କରିବାକୁ।
ମଜବୁତ ଦଳ ଓ ମଜବୁତ ସରକାର, ଏହି ଟ୍ୟାଗ୍ ଲାଇନ୍ ବିଜେଡି ନେତାଙ୍କ ଘୋଷା ହୋଇଥିବା ବେଳେ ଦଳ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ପଦାକୁ ଆସିଛି। 2012 ମେ 29ରେ ମିଡନାଇଟ୍ ଅପରେସନ ପରେ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ କରିଥିଲା। ମିଡନାଇଟ୍ ଅପରେସନର ଷଡ଼ଯନ୍ତ୍ରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, ମାତ୍ର ଏବେ ବି କେଉଁଠି ନା କେଉଁଠି ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।
ଦୀର୍ଘ 20 ବର୍ଷ ଧରି ଦଳ ତିଷ୍ଠି ରହିବା ବଡ଼ କଥା ନୁହଁ।